ଦେହରେ ଗେରୁଆ ଚାଦର, ହାତରେ ରୁଦ୍ରାକ୍ଷ ମାଳା। ବିବେକାନନ୍ଦ ରକ୍ରେ ଧ୍ୟାନ ମୁଦ୍ରାରେ ବସିଛନ୍ତି ମୋଦୀ। ଭୋଟ ହାତେଇବା ପାଇଁ ପ୍ରହସନ କରୁଛନ୍ତି କି ମୋଦୀ? ଧର୍ମ ଏବଂ ଧ୍ୟାନକୁ ଭିତ୍ତି କରି ଲଢୁଛନ୍ତି କି ନିର୍ବାଚନ? ହାଇକୋର୍ଟରେ ମୋଦୀଙ୍କ ବିରୁଦ୍ଧରେ ସଙ୍ଗୀନ ମାମଲା। କନ୍ୟାକୁମାରୀ ଯାଇ ବିବେକାନନ୍ଦ ସ୍ମାରକୀ ଶିଳାରେ ଧ୍ୟାନ ମୁଦ୍ରାରେ ବସିଛନ୍ତି ମୋଦୀ। ପ୍ରଥମେ ଧଳା ଧୋତି ଓ ସାଲ ପିନ୍ଧି ମନ୍ଦିରରେ ପୂଜା କରିଥିଲେ ଏବଂ ବେଢ଼ା ପରିକ୍ରମା କରିଥିଲେ। ଆଉ ତାପରେ ମଥାରେ ତିଳକ, ଦେହରେ ଗେରୁଆ ଚାଦର ଏବଂ ହାତରେ ରୁଦ୍ରାକ୍ଷ ଧରି 45 ଘଣ୍ଟା ପାଇଁ ଧ୍ୟାନ କରୁଛନ୍ତି ମୋଦୀ। କିନ୍ତୁ ନିର୍ବାଚନ ସମୟରେ ମୋଦୀ ଲୋକଙ୍କ ଧ୍ୟାନ ଆକର୍ଷଣ କରିବାକୁ ଏଭଳି ଧ୍ୟାନରେ ବସିବା ନେଇ ବିରୋଧୀ ସମାଲୋଚନା କରିଛନ୍ତି। ବିଜେପି ମଧ୍ୟ ଏହାର ଜବାବ ରଖିଛି। ତେବେ ପ୍ରଧାନମନ୍ତ୍ରୀ ମୋଦୀ ଧ୍ୟାନରେ ବସିବା ପରେ ଏହାକୁ ନେଇ ବିବାଦ ତେଜିବାରେ ଲାଗିଛି। ମନ୍ଦିରରେ ପୂଜାର୍ଚ୍ଚନା ସାରିବା ପରେ ମୋଦୀ ବୋଟ ମାଧ୍ୟମରେ ଯାଇ ବିବେକାନନ୍ଦ ରକ୍ ମେମୋରିଆଲରେ ପହଞ୍ଚିଥିଲେ। ସେଠାରେ ରାମକୃଷ୍ଣ ପରମହଂସଙ୍କ ଠାରୁ ଆରମ୍ଭ କରି ସ୍ୱାମୀ ବିବେକାନନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଏବଂ ମେମୋରିଆଲର ବିଭିନ୍ନ ଦୃଶ୍ୟ ବୁଲି ଦେଖିଥିଲେ। ଆଉ ଏହାପରେ ଧ୍ୟାନ ଆରମ୍ଭ କରିଥିଲେ ମୋଦୀ। ଏହି ସମୟରେ ସାଧାରଣ ଲୋକଙ୍କୁ ମନ୍ଦିର ପରିଦର୍ଶନ କରିବା ପାଇଁ ଛଡ଼ାଯାଉଛି। ପୂର୍ବରୁ ଜୁନ୍ 1 ତାରିଖ ଯାଏଁ ସେଠାକୁ ସାଧାରଣ ଲୋକଙ୍କ ପରିଭ୍ରମଣ ବନ୍ଦ କରାଯାଇଥିଲା, କିନ୍ତୁ ପରେ ଏନେଇ କଟକଣା ଉଠାଇ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଧ୍ୟାନ ମୁଦ୍ରାରେ ବସିବା ଘଟଣାକୁ ବିରୋଧୀ ଦଳ କିନ୍ତୁ ଅଲଗା ନଜରରେ ଦେଖିଛି। ନିର୍ବାଚନ ସମୟରେ ଏଭଳି ଧ୍ୟାନ ମୁଦ୍ରାରେ ବସି ଜନତାଙ୍କ ଦୃଷ୍ଟି ଆକର୍ଷଣ କରିବା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ଅଭିଯୋଗ କରିଛି କଂଗ୍ରେସ। ଭୋଟ ହାତେଇବା ପାଇଁ ଏହା ମୋଦୀଙ୍କର ଏକ ପ୍ରହସନ। ଏନେଇ ମାଡ୍ରାସ କଂଗ୍ରେସ କମିଟି ତରଫରୁ ହାଇକୋର୍ଟରେ ମାମଲା ମଧ୍ୟ ରୁଜୁ କରାଯାଇଛି। କଂଗ୍ରେସର ରାଜ୍ୟସଭା ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ ଏନେଇ ମୋଦୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି କି ମୋଦୀ ଘରେ ବସି ବି ଜପ ଧ୍ୟାନ କରିପାରିଥାନ୍ତେ, କିନ୍ତୁ ଲୋକ ଦେଖାଇବା ପାଇଁ ହଜାର ହଜାର ସୁରକ୍ଷାକର୍ମୀଙ୍କ ଗହଣରେ ଏଭଳି ଧ୍ୟାନ କରିବା ହାସ୍ୟାସ୍ପଦ। ଅନ୍ୟପଟେ ବିଜେପି ଏନେଇ ଜବାବ ଦେଇଛି କି ଏହା ମୋଦୀଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ, ଏହାକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ। ମୋଦୀ ଯେବେ ବି କୌଣସି ଧାର୍ମିକ କାର୍ଯ୍ୟ କରନ୍ତି, ଏମାନେ ତାକୁ ବିରୋଧ କରନ୍ତି ବୋଲି କହିଛି ବିଜେପି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।